30 ମିନିଟ୍ରେ ଆସିବ କରୋନା ରେଜଲ୍ଟ। ପ୍ରାଥମିକ ସଫଳତା ପରେ ଦିଲ୍ଲୀ ଏମ୍ସରେ ପରୀକ୍ଷା ନିରୀକ୍ଷା ଆରମ୍ଭ କରିବ ଇସ୍ରାଏଲର ବୈଜ୍ଞାନିକ ଟିମ୍। ରେଜଲ୍ଟ ଜାଣିବାକୁ କରାଯିବ 4ରୁ 5 ହଜାର ଟେଷ୍ଟ। ଲୋକସେବା ଭବନରୁ କରୋନା ପଜିଟିଭ୍ ବାହାରିବା ପରେ ବଢ଼ିଲା ଚିନ୍ତା। ସ୍ଥିତି ମୁକାବିଲା ପାଇଁ ସରକାରଙ୍କ 12 ସୂତ୍ରୀ ଗାଇଡ୍ଲାଇନ୍। ଏକାଧିକ ପଜିଟିଭ୍ ବାହାରିଲେ ସିଲ୍ ହେବ ଅଫିସ୍। ସ୍ଥିତି ଅଣାୟତ୍ତ ହେଲେ ଘରେ ରହି କାମ କରିବେ କର୍ମଚାରୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ସିର୍ଲା ଜଙ୍ଗଲରେ ନକ୍ସଲ ବିରୋଧୀ କମ୍ବିଂ ଜୋରଦାର। ଏନକାଉଣ୍ଟର ପରେ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଦୁଇଟି ରାଇଫଲ ମିଳିଥିବା ସୂଚନା। ଗତକାଲି ପୋଲିସ ଗୁଳିରେ ନିହତ ହୋଇଥିଲେ ଦୁଇ ମାଓବାଦୀ। ବଲିଉଡ୍ ପାକ୍ ଲିଙ୍କ ପ୍ରସଙ୍ଗ ତଦନ୍ତ ହେବ କହିଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଦୋଷୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଏହି ପ୍ରସଙ୍ଗ ଉଠାଇ ଟ୍ୱିଟ୍ କରିଥିଲେ ବୈଜୟନ୍ତ। ରାଜସ୍ଥାନ ରାଜନୀତି। ବାଚସ୍ପତିଙ୍କ ନୋଟିସ୍ ସମ୍ପର୍କରେ ଆଜି ରାୟ ଶୁଣାଇ ପାରନ୍ତି ହାଇକୋର୍ଟ। ସେପଟେ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ଦୃଢ଼ୋକ୍ତି, ଆମ ପାଖରେ ରହିଛି ବହୁମତ, ଖୁବ୍ ଶୀଘ୍ର ଡକାଯିବ ବିଧାନସଭା ଅଧିବେଶନ। ଆସାମରେ ବ୍ରହ୍ମପୁତ୍ରର କରାଳ କାୟା। ବନ୍ୟାରେ ଆସାମ ଉବୁଟୁବୁ। 26 ଜିଲ୍ଲା ପ୍ରଭାବିତ। 346 କୋଟି ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ତେଣେ ବିହାରରେ ବି ସ୍ଥିତି ସଙ୍ଗୀନ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ପଦକ୍ଷେପ। ରାଫେଲ ଯୁଦ୍ଧ ବିମାନରେ ଖଞ୍ଜାଯିବ ଫ୍ରାନ୍ସର ହାମର ମିସାଇଲ। 60ରୁ 70 କିଲୋମିଟର ଭିତରେ ଶତ୍ରୁପକ୍ଷକୁ କରିପାରିବ ଟାର୍ଗେଟ। ଶୀଘ୍ର କ୍ଷେପଣାସ୍ତ୍ର ଯୋଗାଇବ ଫ୍ରାନ୍ସ।